ବୃହତ୍ ତାଳତେଲ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ କରଗୋଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଖୁପାଲ ଗ୍ରାମରେ ବୃହତ୍ ତାଳତେଲ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲିପାମ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡର ଜିଲ୍ଲା ପରିଚାଳକ ଜିରାମ ବାବୁ ଦ୍ୱାରା କଙ୍କଡ଼ାହାଡ଼ ଓ ପରଜଙ୍ଗ ବ୍ଲକର କ୍ଷେତ୍ର ଅଧିକାରୀ ଋତୁରାଜ ମହନ୍ତ, ହିନ୍ଦୋଳ ଓଡ଼ାପଡ଼ା ବ୍ଲକ ଅଧିକାରୀ ସୁଜିତ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ତାଳତେଲ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇନଜୀବୀ ବିମଳ ଚନ୍ଦ୍ର ବିଶ୍ୱାଳ ଓ କଙ୍କଡ଼ାହାଡ଼ ବ୍ଲକ ସହକାରୀ ଉଦ୍ୟାନ ଅଧିକାରିଣୀ ଅଳକାନନ୍ଦ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ବ୍ଲକର ଚାଷୀମାନେ ଉପସ୍ଥିତ ରହି ତାଳତେଲ ବୃକ୍ଷରୋପଣ ସମ୍ବନ୍ଧୀୟ ବିଭାଗୀୟ ଅଧିକାରୀଙ୍କଠାରୁ ବିଭିନ୍ନ ନିୟମାବଳୀ ଉପରେ ଜ୍ଞାନ ଆରୋହଣ କରିଥିଲେ। ଏହି ବୃକ୍ଷରୋପଣ କରିବାକୁ ହେଲେ ଜଳବାୟୁ, ମୃତ୍ତିକା ସଂରକ୍ଷଣ, ଗଛ ଲଗାଇବାର ଦୂରତା ଓ କେତେ ଗଭୀର ଗାତରେ ଆବଶ୍ୟକ, ଗଛ ଲଗାଇବାର ସମୟ, ଖତ, ସାର ଓ ଅନ୍ୟ କେତେକ ନିୟମାବଳୀ ଅବଲମ୍ବନ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଗଛରୁ ତାଳତେଲ ସଂଗ୍ରହ କରିବା ସହ ଅନ୍ୟ ପଦାର୍ଥ ମିଳିଥାଏ ବୋଲି ଉଦ୍ୟାନ ବିଭାଗ ଅଧିକାରୀ ଚାଷୀଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଏହା ସହିତ ଏହି ଚାଷରେ କମ୍ ପରିଶ୍ରମ, କମ୍ ତେଲକୁ ନେଇ ଚାଷ କାର୍ଯ୍ୟ କରି ବେଶ୍ ଅର୍ଥ ଉପାର୍ଜନ କରିବା, ଚାଷୀର ମାନଦଣ୍ଡ ସୁଦୃଢ଼ ହେବା ସହ ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ଚାଷୀଙ୍କୁ ଏହି ଦିଗରେ ଆଲୋକପାତ କରିଥିଲେ। ଗଛ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ଯତ୍ନ ନେଇ ଏହାକୁ ବିକ୍ରି କରି କିପରି ଅଧିକ ଲାଭବାନ ହୋଇପାରିବେ, ସେଥିପାଇଁ ଆମେ ନିଜେ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ସରକାରଙ୍କର ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ଦିଆଯାଉଥିବା ଅନୁଦାନ ଉପରେ ସଚେତନ କରାଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।